ପଞ୍ଚାୟତ ନିର୍ବାଚନ ଯେତେ ଯେତେ ପାଖେଇ ଆସୁଛି, ସେତିକି ସେତିକି ସରଗରମ ହେଉଛି ନବରଙ୍ଗପୁର ରାଜନୀତି। ଶାସକ ଏବଂ ବିରୋଧୀଙ୍କର ଛକା ପଞ୍ଝାରେ ସରଗରମ ହୋଇଛି ନିର୍ବାଚନ ମାହୋଲ। ସାଂସଦ ରମେଶ ମାଝୀଙ୍କ ପରେ ନିଜ ଗଡ଼ରେ ଘୋର ବିରୋଧର ସମ୍ମୁଖୀନ ହୋଇଛନ୍ତି ବିଧାୟକ ମନୋହର ରନ୍ଧାରୀ। ଶାଢ଼ୀ ଓ ଲୁଗାପଟା ବାଣ୍ଟିବାକୁ ଯିବାବେଳେ ତାଙ୍କୁ ଅଟକାଇଥିଲେ ପୂର୍ବତନ ବିଧାୟକ। ତାପରେ ମୁହାଁମୁହିଁ ହୋଇଛନ୍ତି ଶାସକ ଓ ବିରୋଧୀ ଦଳର ନେତା।
ନିର୍ବାଚନକୁ ଅବାଧ, ଚାପମୁକ୍ତ କରିବା ପାଇଁ ନିର୍ବାଚନ ଆୟୋଗ ଜୋର ଦେଉଥିବା ବେଳେ ଏ ହେଉଛି ନିଷ୍ଠୁର ସତ। ନିର୍ବାଚନ ପାଇଁ ଥିବା କଟକଣାର କେମିତି ଧଜିଆ ଉଡ଼ାଯାଇପାରେ, ନବରଙ୍ଗପୁର ପାପଡ଼ାହାଣ୍ଡିରୁ ଆସିଥିବା ଏହି ଦୃଶ୍ୟ ତାହା ବୟାନ କରୁଛି। ଗାଡ଼ି ଭିତରେ ଭର୍ତ୍ତି ହୋଇଛି ବହୁ ସଂଖ୍ୟାରେ ଶାଢ଼ୀ, ଲୁଙ୍ଗି ଓ ତଉଲିଆ। ଗାଡ଼ିରେ ସ୍ଥାନୀୟ ବିଧାୟକ ମନୋହର ରନ୍ଧାରୀ ବି ଅଛନ୍ତି। ନିର୍ବାଚନ ସମୟରେ ବିଧାୟକ ପ୍ରଚାର ପାଇଁ ଯାଉଥିବା ବେଳେ ଏତେ ପରିମାଣର ଲୁଗାପଟା ନେଇ ଯିବାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ସୃଷ୍ଟି ହୋଇଛି। ଶାଢ଼ୀ ବାଣ୍ଟିବାକୁ ଯାଇ ହଟହଟା ବିଧାୟକ, ବିଧାୟକଙ୍କ ଗିରଫ ଦାବି କଲା କଂଗ୍ରେସ। ବିଧାୟକ ପାପଡ଼ାହାଣ୍ଡି ବ୍ଲକ ଜୋନ୍ 2ର ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ ଭାନୁମତୀ ପୂଜାରୀଙ୍କ ପାଇଁ ପ୍ରଚାର କରିବାକୁ ଯାଇଥିଲେ। କିନ୍ତୁ ପ୍ରଚାର ସମୟରେ ଲୋକଙ୍କୁ ବିଧାୟକ ଶାଢ଼ୀ ବାଣ୍ଟିବା ଖବର ପାଇ ତାଙ୍କୁ ବାଟରେ ଅଟକାଇଥିଲେ କଂଗ୍ରେସ ନେତା ଓ କର୍ମୀ। ଗାଡ଼ିକୁ ଅଟକାଇବା ପରେ ସ୍ଥାନୀୟ ପୋଲିସ ପହଞ୍ଚି ଗାଡ଼ିକୁ ଥାନାକୁ ନେବା ସହ ଜବତ କରିଛି। ଗାଡ଼ିରୁ 284 ଶାଢ଼ୀ, 500 ତଉଲିଆ, 162 ଉତ୍ତରୀୟ, 158ଟି ଟର୍କିସ୍ ଜବତ ହୋଇଥିବା ସୂଚନା ମିଳିଛି।
ଯେ ବିଧାୟକ ଅଛନ୍ତି, ଡାବୁଗାଁ ବିଧାୟକ ରନ୍ଧାରୀ ବାବୁ ନିଜେ ସେ ଛକରେ ଗୋଟେ ମିଟିଂ ରଖିଥିଲେ ଏବଂ ଲୋକମାନଙ୍କୁ ଶାଢ଼ୀ ଏବଂ ପଇସା ଦେବାର ବ୍ୟବସ୍ଥା କରିଥିଲେ। ଏବଂ ସେ ସମୟରେ ଆମେ ଯେତେବେଳେ ପହଞ୍ଚିଲୁ, ଆମକୁ ଦେଖି ସେ ଲୋକମାନେ ପଳାୟନ କଲେ ସେଠରୁ। ତାଙ୍କୁ ଆରେଷ୍ଟ କରାଯାଉ ଆଇନ ଅନୁସାରେ ଯଦି ଅଛି, ଏବଂ ତାଙ୍କୁ ତୁରନ୍ତ ନବୀନ ବାବୁ ତାଙ୍କ ଦଳରୁ ବହିଷ୍କାର କରନ୍ତୁ।
ସେମାନେ ଏଇଟା ବହୁତ ଭୁଲ କାମ କରୁଛନ୍ତି, ଆମ ଶାଢ଼ୀ ଗୁଡ଼ା ବାଣ୍ଟିବାର କାମ କରୁଛନ୍ତି। ଦେଖନ୍ତୁ, ଗୋଟେ ଆଡ଼େ ଆମେ ମାନେ ଘର ଘର ବୁଲିକି ସକାଳୁ ରାତି ଯାଏଁ ଆମେ ଘର ଘର ବୁଲିକି ଆମେ ଭୋଟ ମାଗି ବୁଲୁଛୁ, ଆଉ ଅଲଗା ପଟେ ଦେଖନ୍ତୁ, ସେମାନେ ଗାଡ଼ିରେ ଏସବୁ ସାମାନ ଲଦିକି ପଇସା ଫଇସା ରଖିକି ଲୋକଙ୍କୁ ଉଲଟେଇବାର ଚେଷ୍ଟା କରୁଛନ୍ତି।
ବିଧାୟକଙ୍କ ଗାଡ଼ିରୁ ଏତେ ପରିମାଣର ଲୁଗାପଟା ଜବତ ହେବା ପରେ ତାଙ୍କ ଗିରଫ ଦାବି କରିଛନ୍ତି ପୂର୍ବତନ ବିଧାୟକ ଭୁଜବଳ ମାଝୀ। ଏଥିସହ ତାଙ୍କୁ ଦଳରୁ ବହିଷ୍କାର କରିବାକୁ ଦାବି କରିଛନ୍ତି। ଅନ୍ୟପଟେ ହାରିଯିବା ଭୟରେ କଂଗ୍ରେସ ଏଭଳି ଅଭିଯୋଗ ଆଣିଥିବା କହିଛନ୍ତି ବିଧାୟକ ଏବଂ ତାଙ୍କ ଗାଡ଼ିରେ ସବୁବେଳେ ଲୁଗାପଟା ଥାଏ ବୋଲି ସେ କହିଛନ୍ତି।
ନିର୍ବାଚନ ସମୟରେ କୌଣସି ପାର୍ଟି କୌଣସି ଲୋକକୁ ଲାଳାୟିତ କରି ବା ପ୍ରଭାବିତ କରି ଭୋଟ ନେବାର କୌଣସି ଅଧିକାର ନାହିଁ। ସେଥିପାଇଁ ଆମ ଜରିଆରେ ଆମେ ଡିମାଣ୍ଡ କରୁଛୁ ଇଲେକ୍ସନ କମିଶନକୁ, ଯେଉଁ ଆଇନ ବ୍ୟବସ୍ଥା ତାଙ୍କ ନାଁରେ କେସ୍ କରାଯାଉ।
ନିଜେ ଦେଖିଲେ ଯେ ତାଙ୍କର ସ୍ଥିତି ଆଉ ଭଲ ନାହିଁ, ହାରିବା ପୋଜିସନ୍ ହେଇଗଲାଣି, ଯେଉଁ ଆମେ ସେମାନେ ଏବେଠୁ ପରାଜୟ ସ୍ୱୀକାର କଲେଣି। ସେଇଥିପାଇଁ ସେମାନେ ଗୋଟେ ଏଟାକୁ ମୁଦ୍ଦା କରିବା ପାଇଁ ଯେଉଁ ଚେଷ୍ଟା, ରାଜନୀତିକରଣ କରିବା ପାଇଁ ଚେଷ୍ଟା କରିଥିଲେ, ତାହେଲେ ସଫଳ ହେଲେ ନାହିଁ। କାରଣ କୌଣସି ଜାଗାରେ ଯେଉଁ ଆଚରଣ ବିଧି ଉଲ୍ଲଂଘନ ପାଇଁ କୌଣସି ଶାଢ଼ୀ କିମ୍ବା ଟାୱେଲ ବଣ୍ଟା ଯାଉନଥିଲା।
ପାପଡ଼ାହାଣ୍ଡି 2 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରୁଛନ୍ତି ପୂର୍ବତନ ବିଧାୟକ ଭୁଜବଳ ମାଝୀଙ୍କ ଝିଅ ଡାକ୍ତର ଲିପିକା ମାଝୀ। ନବରଙ୍ଗପୁରରୁ ଅମ୍ବିକା ଦାସ ଓ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।